ନିପଟ ଗାଁ ଭିତରେ ସହରର ମଜା। ବିରାଟ ପୋଖରୀ, ଚାରିକଡ଼େ ଫୁଲ ବଗିଚା ଆଉ ବୋଟିଂ ସୁବିଧା ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ପଦ୍ମପୋଖରୀ ଗାଁ ମୁଣ୍ଡରେ ଥିବା ଡିଗି ପୋଖରୀରେ ଏବେ ପିକନିକ ପାର୍ଟିଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ରୁ ସଂଧ୍ୟା 6 ଯାଏଁ ଲୋକଙ୍କ ଗହଳି। ପ୍ରାୟ 100 ଏକର ଜମିରେ ଥିବା ପୋଖରୀକୁ 3 ବର୍ଷ ତଳେ ପଞ୍ଚାୟତ ସମିତି ପକ୍ଷରୁ ବିକାଶ କରାଯାଇ ଏକ ଅବସର ବିନୋଦନ ସ୍ଥଳ କରାଯାଇଛି। ପୋଖରୀର ଚାରିପଟେ ଫୁଲଗଛ, ତା ସହିତ ପୋଖରୀ ଭିତରେ ନିର୍ମାଣ ହୋଇଛି ଲେକ୍ ଭ୍ୟୁ ପଏଣ୍ଟ। ପୁଣି ଆଗନ୍ତୁକଙ୍କ ପାଇଁ ପାର୍କ ଭିତରେ ରିଫ୍ରେଶମେଣ୍ଟ ସେଣ୍ଟର ଓ କ୍ୟାଫେ କରାଯାଇଛି। ମଫସଲ ଅଞ୍ଚଳରେ ଏତେ ସୁବିଧା ଥାଇ ପାର୍କଟିଏ ହୋଇଥିବାରୁ ଲୋକେ ଟାଣି ହୋଇ ଆସୁଛନ୍ତି।
ଖୁସି ଲାଗୁଛି। ଶୀତ ଦିନର ମାନେ ଘରେ ବସି ବସି ବୋର୍ ଲାଗିବା ଅପେକ୍ଷା ଆମେ ପିଲା ଛୁଆଙ୍କୁ ଧରିକି ଏନ୍ଜୟ କରିବା ପାଇଁ ବୁଲୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଲୋକ ବହୁତ ବୁଲାବୁଲି କରୁଛନ୍ତି ବି, ଆମେ ବି ଆସିଛୁ ଫ୍ୟାମିଲି ନେଇକି ବୁଲାବୁଲି କରୁଛୁ। ଆଉ ମନ୍ଦିର ରହିଛି, ଗ୍ରାମ ଦେବତୀ ମନ୍ଦିର।
କେତେ ପରିବେଶ କେମିତି ଲାଗୁଛି?
ପରିବେଶ ବହୁତ ଭଲ ଲାଗୁଛି।
ଆଗକୁ ଆହୁରି ଟିକେ ଭଲ ହେଲେ ବି ଆମକୁ ଆହୁରି ଟିକେ ଭଲ ଲାଗିବ, ଆହୁରି ବି ଆସିତେ ଆମକୁ ଇଚ୍ଛା ହେବ। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଆହୁରି ଲାଇଟ୍ ଫାଇଟ୍ ବି ଅଧିକା, ଆହୁରି ଟିକେ ମାନେ ଝିଲମିଲ ହେଲେ ଟିକେ ଆହୁରି ବି ଭଲ ଲାଗିବ। ଆଉ ଲୋକ ବି ରାତିରେ ବି ଲୋକ ବି ହେବେ, କିନ୍ତୁ ସନ୍ଧ୍ୟାବେଳେ ଯାହା ଯେମିତି ହେଉଛନ୍ତି ରାତି ବେଳକୁ ବି ହେଉନାହାନ୍ତି ହୁଏତ, ମୁଁ ଆଉ ଆସିନାହିଁ, କିନ୍ତୁ ଭଲ ବି ଲାଗୁଛି। ଐତିହାସିକ ଡିଗି ଯାହା ହଉ ନୂଆ ପାର୍କ ହେଇଛି, ଭାରି ଖୁସି ବି ଲାଗୁଛି ଆମକୁ।
ପ୍ରଥମ ଥର କରି ମୁଁ ଏଠି ଆସିଲି, ଆଜି ଦେଖିବାକୁ ପାଇଲି ଯେ ଏ ଐତିହାସିକ ଜାଗା ତ କହୁଛନ୍ତି ଡିଗି ପୋଖରୀ, ଆର ଯେଉଁ ପାରିପାର୍ଶ୍ୱିକ ଯେଉଁ ସାଜସଜ୍ଜା ହେଇଛି ଆଉ ଯେଉଁଭଳିଆ ଲୋକମାନେ ବୁଲୁଛନ୍ତି, ପିଲାମାନେ ଖେଳୁଛନ୍ତି ଆଉ ପରିବାର ଧରି ସମସ୍ତେ ଆସି ବୁଲୁଛନ୍ତି, ବହୁତ ଆନନ୍ଦ ଲାଗିଲା ଆଉ ଖୁସି ବି ଲାଗିଲା। ଆଉ ଏଇ ଜାଗାରେ ରଙ୍ଗ ବେରଙ୍ଗର ବହୁତ ଫୁଲ ଗଛ ଲାଗିଛି, ଗୋଟେ ବୋଟିଂ କରିବା ପାଇଁ ଗୋଟେ ନୌକାର ବ୍ୟବସ୍ଥା ଅଛି। ଆଉ ବାକି ଗୋଟେ ପାଖରେ ଗୋଟେ ବହୁତ ବଡ଼ ମନ୍ଦିର, ପୁରୁଣା ମନ୍ଦିର ଅଛି। ତେଣୁ ବହୁତ ଖୁସି ଲାଗିଲା। ଏଇଟା ପର୍ଯ୍ୟଟନ ପାଇଁ ଏଇଟା ବହୁତ ଆକୃଷ୍ଟକର ଜାଗା। ଆଉ ଏଠି ଆମର ଅବସର ସମୟରେ ଆମେ ଏଠି ଆସିଲେ ବହୁତ ଆନନ୍ଦ ଲାଗେ।
Thank you.
ଶୀତଦିନ ହୋଇଥିବାରୁ ଭଦ୍ରକ ଜିଲ୍ଲାର ତଥା ପଡ଼ୋଶୀ ଜିଲ୍ଲାର ଶହ ଶହ ପର୍ଯ୍ୟଟକ ଛୁଟି ଆସୁଛନ୍ତି ଡିଗି ପୋଖରୀକୁ। ପଞ୍ଚାୟତ ଦ୍ୱାରା ପରିଚାଳିତ ଡିଗି ପାର୍କରେ ପିଲାଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା ରହିଛି।
ତେବେ ବର୍ତ୍ତମାନ ପିକନିକ ଋତୁ ଚାଲିଛି, ତାର ମଜା ଉଠେଇଲେ କେମିତି କ'ଣ ଫ୍ୟାମିଲି ନେଇକି ଆସିଲେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ତ ପ୍ରଥମ ଥର ପାଇଁ ଆସିଲି ଆଉ ଏତେ ସୁନ୍ଦର ଲାଗିଲା। ମୁଁ ମୋ ଫ୍ୟାମିଲି ନେଇକି ଆସିବି ଆଉ ସମସ୍ତଙ୍କୁ ନିବେଦନ କରୁଛି ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଜାଗାଟା ବି ଆପଣଙ୍କ ପାଇଁ ମାନେ ବହୁତ ଆକୃଷ୍ଟକର ଆଉ ଫ୍ୟାମିଲି ପାଇଁ ବି ବହୁତ ମାନେ ଭଲ ଲାଗିବ ଆପଣଙ୍କୁ, ନିହାତି ଆସିକି ବୁଲିକି ଯାଆନ୍ତୁ।
Thank you.
ଭାବରେ ସେଠି ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ଏପରିକି ଯାଜପୁର ଜିଲ୍ଲାରେ ମଧ୍ୟ ଲୋକ ଆସୁଛନ୍ତି। ଏପରି ମଝିର ପଚାରୁଥିଲେ ଦିଗି ପୋଖରୀଟା କେଉଁ ଜାଗାରେ, ଆମେ ମଧ୍ୟ ତାଙ୍କୁ ସୂଚନା ଦେଉଥିଲେ ଏଇ ବାଟେ ଯିବା ପାଇଁ। ଯାଜପୁର କେନ୍ଦ୍ରାପଡ଼ା ଲୋକ ମଧ୍ୟ ସେ ଜାଗାକୁ ଆସୁଛନ୍ତି।
ପର୍ଯ୍ୟଟନ ଋତୁରେ ଲୋକ ମଜା ନେଉଛନ୍ତି
ନା? ଏବେ ସେଠି ମଧ୍ୟ ପିକନିକ୍ ଯେଉଁ ଜାନୁଆରୀ ଯେଉଁ ଏବେ ଚାଲିଛି, ଆସିବ ନୂଆବର୍ଷ ପାଇଁ, ସେଠି ମଧ୍ୟ ଭିଡ଼। ଏବେଠାରୁ ମଧ୍ୟ ବୁକିଂ କଲେଣି, ସେଠି ଆମେ ଯିବୁ, ଆମର ଡେଟ୍ଟା ସେ ମଧ୍ୟ ମାଗୁଛନ୍ତି। ଆମେ ଦେଖୁଛୁ ମାନେ ପର୍ଯ୍ୟଟନ ଭିଡ଼ ମଧ୍ୟ ସେଠି ହେଉଛି।
ରାଜା ମୁକୁନ୍ଦ ଦେବଙ୍କ ଶାସନ ସମୟରେ ନିଜର ସେନାବାହିନୀଙ୍କ ପାଇଁ ପ୍ରାୟ 100 ଏକର ଜମିରେ ପୋଖରୀ ଖୋଳିଥିଲେ ବୋଲି କୁହାଯାଏ। ତେବେ ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇ ରହିଥିବା ଡିଗି ପୋଖରୀକୁ 2018ରୁ ଧାମନଗର ପଞ୍ଚାୟତ ସମିତି ପକ୍ଷରୁ ଉନ୍ନତିକରଣ କରାଯାଇଥିଲା। ବିଭିନ୍ନ ପ୍ରକଳ୍ପ ଜରିଆରେ ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚରେ ଅତ୍ୟାଧୁନିକ ପାର୍କ ନିର୍ମିତ ହୋଇଛି।
ପର୍ଯ୍ୟଟନ ଋତୁରେ ବେଶ ଭିଡ଼ ଜମୁଛି ଧାମନଗରର ଐତିହାସିକ ଏ ଡିଗି ପୋଖରୀରେ। ତେବେ ଏ ଡିଗି ପୋଖରୀର ବ୍ୟାପକ ସୌନ୍ଦର୍ଯ୍ୟକରଣ କରାଯାଇଛି। ରଙ୍ଗ ବେରଙ୍ଗର ଫୁଲ ଗଛ ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏ ଐତିହାସିକ ଡିଗି ପୋଖରୀରେ। ଯେହେତୁ ବର୍ତ୍ତମାନ ପିକନିକର ଋତୁ ଚାଲିଛି ବା ପର୍ଯ୍ୟଟନର ଋତୁ ଚାଲିଛି, କେଉଁଠି ନା କେଉଁଠି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏ ଐତିହାସିକ ଡିଗି ପାର୍କରେ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଡିଶା ରିପୋର୍ଟର।